Welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ହେଲ୍ଦି ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ମୁଗ ଚକୁଳି। ଚାଲନ୍ତୁ ଦେଖିବା। ମୁଗ ଚକୁଳି ପାଇଁ ମୁଁ ଏଠି ଗୋଟେ ଗାଜରକୁ ଗ୍ରେଟ୍ କରିନେଇଛି, 2ଟା କଞ୍ଚା ଲଙ୍କାକୁ ଏମିତି ଟିକ୍ ଟିକ୍ କରି କାଟି ନେଇଛି, 4ଟି ରସୁଣ, 1 ଇଞ୍ଚ ଅଦା ଆଉ ଧନିଆ ପତ୍ର। ଏଠି ମୁଁ ନେଇଛି ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଲଙ୍କା ଜିରା ଭଜା ଯେଉଁ ଭାଜିକି ତାକୁ ମୁଁ ଗୁଣ୍ଡ କରିନେଇଥିଲି, ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ଏଠି 1 କପ୍ ମୁଗକୁ 4-5 ଘଣ୍ଟା ପୂର୍ବରୁ ଏମିତି ଭିଜେଇ ଦେଇଥିଲି। ଦେଖନ୍ତୁ, ମୁଗ ପୁରା ଏଇଟା ମୁଁ ଗ୍ରୀନ୍ ମୁଗ ନେଇଛି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଦେଖନ୍ତୁ, ମୁଁ ଏଠି ଯେଉଁ ଭିଜେଇକି ରଖିଥିଲି ମୁଗ, ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଆକୁ ରଖିବି। ରସୁଣ 4-5ଟି ଯେଉଁ ଛଡ଼େଇକି ରଖିଥିଲି, ତାକୁ ମଧ୍ୟ ମୁଁ ଏଥିରେ ରଖିବି, ଆଉ ଅଦା। ଆକୁ ସବୁ ମିଶେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବି। ଯେମିତି ଆମର ଚକୁଳି ପାଇଁ ଯେମିତି ଆଣ କରନ୍ତି, ପୁରା ସେମିତି ପୁରା ଚିକଣ କରିକି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଆମର ଏବେ ମୁଗର ଯେଉଁ ପେଷ୍ଟ ସେଟା ଏବେ ରେଡ଼ି ହେଇଗଲାଣି। ମୁଁ ଏଥିରେ ଲୁଣ ପକାଇବି, ସ୍ୱାଦ ଅନୁସାରେ ଲୁଣ ପକାଇବି। ଯେଉଁ ଲଙ୍କା ଜିରା ଭାଜିକି ମୁଁ ଗୁଣ୍ଡ କରିଥିଲି, ସେଟାରୁ 1 ସ୍ପୁନ୍ ପକାଇବି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବି, ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ବି ତା ଦେହରେ ପକାଇବି, ଆଉ ଧନିଆ ପତ୍ର ପକାଇବି। ଆକୁ ସବୁ ପକାଇକି ମୁଁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଗୋଟେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ନେବି। ପ୍ୟାନ୍ରେ 3-4 ଡ୍ରପ୍ ତେଲ ପକାଇକି ତେଲକୁ ମୁଁ ଚାରିପଟେ ଏମିତି ଲଗେଇ ନେବି। ଏବେ ମୁଁ ଯେଉଁ ଆଣ କରିଥିଲି, ସେଥିରେ ଯେମିତି ଆମେ ଚକୁଳି ପିଠା କରନ୍ତି, ସେମିତି ଆକୁ ପୁରା ପତଳା କରିକି କରିବା। ଏବେ ମୁଁ ତା ଉପରେ ଯେଉଁ ଗ୍ରେଟ୍ କରିକି ରଖିଥିଲି ଗାଜର, ସେଥିରୁ ଅଳ୍ପ ପକାଇବି। ତା ଚାରିପଟେ ଟିକେ ତେଲ ଏମିତି ପକାଇଦେବେ। ଏବେ ଆମର ପିଠା ତଳ ପଟ ପୁରା ହେଇଗଲାଣି। ଏବେ ମୁଁ ଆକୁ ଓଲଟେଇ ନେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଆମର ଏବେ ପିଠା ହେଇଗଲାଣି। ମୁଁ ଏବେ ଓଲଟେଇ ନେଇଛି ପିଠାକୁ। ଏଇଭଳି ଭାବରେ ମୁଁ ସବୁ ପିଠା ଗୁଡ଼ାକ ଏମିତି କରିବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠା। ଏ ରେସିପି ବହୁତ ହି ହେଲ୍ଦି ଆଉ ବହୁତ କମ୍ ସମୟରେ ହେଇଥାଏ। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନେ ସମସ୍ତେ ଦେଖିଲେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆପଣମାନେ ନିଶ୍ଚିତ ଭାବରେ ରେସିପି ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ରଖୁଛି, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। Thank you.